ବାବାରେ, ତୋ ନାଁ କ'ଣ କହିଲୁ? ତୋ ନାଁଟା କ'ଣ କୁହ?
ନା, ମୋ ପିଲା ନାଁ କହିବନି, ଏମିତି ଏ ଜାଗାର ନାଁ କହିବନି ନା।
ତୋ ନାଁଟା କ'ଣ କୁହ? ଛତାଟା ଉଠାଉ ଟିକେ।
ଆପଣ ମନା କରୁଛି ସନ୍ଧ୍ୟା କାହିଁକି ଏମିତି ସବୁ କହୁଛନ୍ତି?
ନା, ନାଁଟା କ'ଣ କହିଲୁ ବାବା? ତୋ ନାଁଟା କ'ଣ କହ ବାବା। ସତ ସେ ପୁଅର ନାଁ କୁହ କ'ଣ?
ନା, ମୋ ପିଲା ନାଁ କହିବନି। ମୋ ପିଲା ସାଙ୍ଗରେ ଇଏ କରୁଛନ୍ତି ଏଠି। ମା ଛୁଆ ଦିଟା ବସ, ଆମେ ଜାଗା ଛାଡ଼ି ପଳେଇମୁ।
କ'ଣ କରୁଛନ୍ତି?
ଏଠି ଆସି ଏମିତି ବାରମ୍ବାର ଏମିତି କଥାବାର୍ତ୍ତା କାହିଁ କରୁଛନ୍ତି?
କ'ଣ କରୁଛନ୍ତି? କିଏ କ'ଣ କରୁଛି କହିଲେ?
କାହିଁକି ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଆରେ, କିଏ କ'ଣ କରୁଛି କହୁନାହାନ୍ତି?
ଜବରଦସ୍ତ ପ୍ରେସର ଦଉଛନ୍ତି କାହିଁକି ଆପଣ? ମୁଁ ବା ମନା କଲେ ଆପଣ ଯାଆନ୍ତୁ, ଆମ ବାଟରେ ଆମେ ପଳେଇମୁ।
ହଉ, ଠିକ ଅଛି, କିଏ କ'ଣ କରୁଛି କୁହନ୍ତୁ।
ଆପଣ କାହିଁକି ଏତେ ପ୍ରେସର ଦଉଛନ୍ତି ମୋ ପିଲା ବିଷୟରେ? ମୁଁ ମନା କରୁଛି ମୋ ପୂଜା ଜିନିଷ ଛୁଅନ୍ତୁ, ଜବରଦସ୍ତ ପ୍ରେସର ଦଉଛନ୍ତି।
ଆରେ, ମୁଁ ପ୍ରେସର ବିଷୟ ମାନେ ଶୁଣ, ଭଲ ପିଲାଟା ସିଏ, ଭଲ ପିଲାଟା ଡିପିଏସ୍ରେ ପାଠ ପଢ଼ୁଥିଲା।
ମୋ ପିଲାକୁ ମୋଠୁ ଛଡ଼େଇ ନେବେ କହୁଛନ୍ତି କ'ଣ ପାଇଁ? କାହିଁକି?
ସେ ପାଠ ପଢ଼ୁଥିଲା ନା ନାଇଁ ଡିପିଏସ୍ରେ?
ଏତେ ସାହସ ଆପଣଙ୍କୁ କିଏ ଦେଇକି ପଠେଇଛି ଏଠିକି?
ଆରେ, ସେ ଡିପିଏସ୍ରେ ପାଠ ପଢ଼ୁଥିଲା ଟି।
ମୋ ପିଲା ଡିପିଏସ୍ରେ ଯିଏ ପଢଉଥିଲା ମୁଁ ପଢୁଛି।
ଛତାଟା ସେଠୁ ଉଠାଅ।
ଆପଣଙ୍କୁ ମନା କଲି, ମୁଁ ଜାଣିନି ମୋ ପିଲା କେମିତି ପଢିବ, ତା କ୍ୟାରିୟର ଜାଣିନି ମୁଁ କ'ଣ ହବ।
ହଉ, ହଁ, କ'ଣ ତାକୁ ଏମିତି ବସିକି ରଖିଲେ, ଏମିତି ପଡ଼ିକି ରହିଲେ ରାସ୍ତା କଡ଼ରେ ତା କ୍ୟାରିୟର ହେଇପାରିବ ନା?
ସେ କଥା ମୁଁ ଜାଣିନି। ମୁଁ ଏଠି କାହିଁକି ମୋ ପିଲାକୁ ପକେଇଛି, ଆପରେ କ'ଣ କରିବ ମୁଁ ଜାଣିନି। ସେ କଥା ମୁଁ ଜାଣିନି, ତା ମା ହେଇଛି ମୁଁ ଚିନ୍ତା କରିବି, ଆପଣ କାହିଁ ଚିନ୍ତା କରୁଛନ୍ତି ମୋ ପିଲା ବିଷୟରେ?
ତ ଏମିତି ତା କ୍ୟାରିୟର ହେଇପାରିବ?
ଆପଣ ମୋ ପିଲାକୁ ଭେଣ୍ଡିଆ କହିବେ, ଆପଣ ଘରେ ଭେଣ୍ଡିଆ ପିଲା ନାହାନ୍ତି?
ଆରେ ଶୁଣ, ଏମିତି କ୍ୟାରିୟର କ'ଣ ଗଢ଼ିପାରିବ ତା ପୁଅର?
ସେ କଥା ମୁଁ ଚିନ୍ତା କରିବି, ତା ମା ମୁଁ ଜନ୍ମ କରିଛି, ମୁଁ ଚିନ୍ତା କରିପାରିବି?
ତ ତାକୁ ବାହାରକୁ ଛାଡ଼ୁନାହାନ୍ତି, ତାକୁ ଚୁଟି ତା ଚୁଟି ଫୁଟି କାଟୁନାହାନ୍ତି, ଚୁଟି ମଥାରେ ଉଙ୍କୁଣି ହେଲାନି।
ମୁଁ ସେ କଥା ମୁଁ ଚିନ୍ତା କରିବି, ଆପଣ ଜାଣନ୍ତୁ। ସେ କଥା ମୁଁ ଜାଣିଛି, ମୁଁ କେମିତି ଚାଟି କାଟିବି କେମିତି କରିବ ମୁଁ ଜାଣିଛି।
ଏଇ ମଶାରେ ଏମିତି ଇଏରେ ପଡ଼ିଲେ କ'ଣ ହବ? ସାପ ଫାପ ବାହାରିବେ, ଇଏ କରିବେ କ'ଣ?
ଥାନା ବାହାରିବ କ'ଣ ଅଛି, ଆପଣ ଯାଆନ୍ତୁ।
ହୁଁ। ଆରେ ମାଉସୀ, ତୁମେ କଥା ବୁଝୁନ, ତୁମେ କଥା ବୁଝୁନ ପୁରା। ପିଲାଟାକୁ ଏମିତି ଛତାଟାକୁ ଏମିତି ଢାଙ୍କିକି ରଖିଲେ କ'ଣ ହବ? ଇଏ ପୁରା ବୁଝିବା ପାଇଁ ନାରାଜ ପୁରା, ମାନେ ମା ପୁଅ ଦୁଇ ଜଣ ଯାକ ବୁଝିବା ପାଇଁ ନାରାଜ। ମୋତେ ବହୁତ ଲୋକ ଏଠି କଲ୍ କରିଥିବା ହେତୁ ମୁଁ ଆସିଥିଲି, କିନ୍ତୁ ୟାଙ୍କର ଆସିକି ଦେଖେ ତ ଇଏ ଅବସ୍ଥା ଠିକ୍ ନାହିଁ। ତାଙ୍କୁ ବୁଝିକି ନେବା ବି ଆଶ୍ରମକୁ ବହୁତ ବଡ଼ ମୁସ୍କିଲ ହେଇଯିବ। ମାନେ ଏଠି ତାଙ୍କୁ ସେ ମା ପୁଅ ଯେଉଁ ଭଳିଆ ଜିଦି କରୁଛନ୍ତି, ତାଙ୍କୁ ନେବା ବି ବହୁତ ବହୁତ ଜିନିଷ ଅଳିଆ ପତ୍ର ଗୁଛି ଗୁଛାଇକି ସବୁ ମୁଁ ରଖିଛନ୍ତି, ତେଣୁ ଏଠୁ ନେବା ବି ତାଙ୍କୁ ବହୁତ ବଡ଼ ମୁସ୍କିଲ ହେଇଯିବ। କ'ଣ କରିବି ମୁଁ କିଛି ବୁଝି ବି ପାରୁନି। ଦେଖାଯାଉ, ଭଗବାନଙ୍କର ଆଶା, କ'ଣ କରାଯାଉ।